ସୁପ୍ରଭାତମ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ସଂସ୍କୃତ ବହିର ତୃତୀୟ ପାଠ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଦ୍ୱିତୀୟ ପାଠ ପଢ଼ିଥିଲେ, ସେଥିରେ ଥିବା ସଂସ୍କୃତ ଶବ୍ଦ ଗୁଡ଼ିକ ଶିଖିଥିଲେ। ତାକୁ ତା ଭିତରୁ ମୁଁ ତୁମକୁ କେତୋଟି କୋଶ୍ଚିନ୍ ବି ଦେଇଥିଲି, ତାର ଉତ୍ତର କରିଥିଲ ତୁମେମାନେ। ଦେଖ, ଏବେ ମୁଁ ବୁଝାଉଛି। ବନମ୍ ବଣ ବା ଜଙ୍ଗଲ, ଉପବନମ୍ ବଗିଚା, ନୟନମ୍ ନେତ୍ର ବା ଆଖି, କ୍ରୀଡ଼ନକମ୍ ଖେଳଣା, କପାଟମ୍ କବାଟ, ଗୃହମ୍ ଘର। ପିଲାମାନେ, ଏଇଠି ଦେଖ, ମୁଁ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲି, ବନମ୍, ଉପବନମ୍, ନୟନମ୍, କ୍ରୀଡ଼ନକମ୍, ତାର ସଂସ୍କୃତ ଶବ୍ଦ ଗୁଡ଼ିକ ଉଚ୍ଚାରଣ, ତାର ଶବ୍ଦ ଗୁଡ଼ିକ ଏଇଠି ଲେଖା ହେଇଛି। ତୁମେ ତାକୁ ଠିକ୍ ଠିକ୍ ଉଚ୍ଚାରଣ କରିବ ଏବଂ ତାକୁ ପଢ଼ିବ। ଏଠି ଦେଖ, ଫଲମ୍ ପୁଷ୍ପମ୍। ଏଠି ଦେଖ, ଫଲମ୍ ହେଉଛି ଫଳ, ପୁଷ୍ପମ୍ ହେଉଛି ଫୁଲ। ଏଠି ଦେଖ, ଏଠି ଦେଇଛି କେତୋଟି ଶବ୍ଦ ସଂସ୍କୃତରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। ଶବ୍ଦ ଗୁଡ଼ିକର ପଢ଼ିବ, ମନେ ରଖିବ, ତାର ସଂସ୍କୃତ ଆଉ ଓଡ଼ିଆ ଦୁଇଟାର ଅର୍ଥ ମଧ୍ୟ ମନେ ରଖିବ। ପତ୍ରମ୍ ପତ୍ର, କଙ୍କଣମ୍ ଖଡ଼ୁ, ଜଲମ୍ ପାଣି, ପାତ୍ରମ୍ ପାତ୍ର। ଏଇଠି ଦେଖ, ଏଇ ଯେଉଁ ଯେତେ ସବୁ ପତ୍ରମ୍, କଙ୍କଣମ୍, ଜଲମ୍, ପାତ୍ରମ୍, ଏଥିରେ ଶେଷ ଅକ୍ଷର ଯେଉଁଥିରେ ଲାଗୁ ଅକ୍ଷରରେ ହଲନ୍ତ ଚିହ୍ନ ଲାଗୁଛି। କର୍ଗଜମ୍ କାଗଜ, ସ୍ୟୁତମ୍ ବ୍ୟାଗ୍, ଧନମ୍ ଟଙ୍କା, ବସ୍ତ୍ରମ୍ ପୋଷାକ, ଉଷ୍ଣୀଷମ୍ ପଗଡ଼ି, ନଗରମ୍ ସହର, ଦୂରଦର୍ଶନମ୍ ଟିଭି, ମନ୍ଦିରମ୍ ଦେଉଳ ବା ମନ୍ଦିର। ଏଠି ଦେଖ, ସେଇ ଶବ୍ଦ ଗୁଡ଼ିକ ଯେଉଁ ଲେଖା ହେଇଛି ସଂସ୍କୃତର, ତାକୁ ଏଇଠି ଲେଖା ହେଇଛି। ଦେଖ, ପତ୍ରମ୍, କଙ୍କଣମ୍, ଜଲମ୍, ପାତ୍ରମ୍, କର୍ଗଜମ୍, ସ୍ୟୁତମ୍, ଧନମ୍, ବସ୍ତ୍ରମ୍, ଉଷ୍ଣୀଷମ୍, ନଗରମ୍, ଦୂରଦର୍ଶନ, ମନ୍ଦିର। ଏଇ ଶବ୍ଦ ଗୁଡ଼ିକ ତୁମେ ସଂସ୍କୃତରେ ଏ ଅକ୍ଷର ଗୁଡ଼ିକ ଅଭ୍ୟାସ କରିବ, ଖାତାରେ ଲେଖିବ। ତାର ଓଡ଼ିଆରେ, ସଂସ୍କୃତରୁ ଓଡ଼ିଆରେ ଶବ୍ଦ ଗୁଡ଼ିକ ମନେ ରଖିବ, ସଂସ୍କୃତରୁ ଓଡ଼ିଆରେ ଶବ୍ଦ ଗୁଡ଼ିକ ମନେ ରଖିବ। ମୁଁ ତୁମକୁ ଏଇ ଶବ୍ଦ ଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ। ଆଉ ମୁଁ ତୁମକୁ କେତୋଟି ଘର ପାଠ ଦେଉଛି, ଦେଖ। ସଂସ୍କୃତେନ ବଦତୁ ବା ସଂସ୍କୃତରେ କହିବ। ଓଡ଼ିଆରେ ଲେଖା ହେଇଛି, ତାକୁ ସେ ଶବ୍ଦ ଗୁଡ଼ିକୁ ସଂସ୍କୃତରେ ତାର ଅନୁବାଦ କରିବ। ବଣ, ବଗିଚା, ଆଖି, ଘର। ବଣ କ'ଣ ହେବ? ବନମ। ବଗିଚା ଉଦ୍ୟାନମ, ଆଖି ନୟନମ ବା ନେତ୍ରମ, ଘର ଗୃହମ। ତାପରେ ମାତୃଭାଷା ବଦତୁ ବା ଓଡ଼ିଆରେ ଅନୁବାଦ କରିବ। ପତ୍ରମ ପତ୍ର, କଙ୍କଣମ ଖଡ଼ୁ, ବସ୍ତ୍ରମ ପୋଷାକ, ମନ୍ଦିରମ ମନ୍ଦିର। ଏଇସବୁ ଶବ୍ଦ ଗୁଡ଼ିକୁ ଏଠି ଲେଖା ହେଇଛି। ଏଇଠି ସଂସ୍କୃତ ଶବ୍ଦ ଗୁଡ଼ିକ ଲେଖା ହେଇଛି, ସଂସ୍କୃତରୁ ଓଡ଼ିଆରେ ଲେଖିବ। ଏଠି ସେମିତି ଲେଖା ହେଇଛି। ଏଇ ଶବ୍ଦ ଗୁଡ଼ିକ ଓଡ଼ିଆ ଲେଖା ହେଇଛି, ଓଡ଼ିଆରୁ ସଂସ୍କୃତରେ ଲେଖିବ, ସଂସ୍କୃତରୁ ଓଡ଼ିଆରେ ଲେଖି ମାନେ ଲେଖିବ, ଓଡ଼ିଆରୁ ସଂସ୍କୃତରେ। ଏହିପରି ଭାବରେ ତୁମେ ଲେଖିବ। ସଂସ୍କୃତ ବଦତୁ ସଂସ୍କୃତ ଲେଖିବ, ମାତୃଭାଷା ବଦତୁ ମାତୃଭାଷାରେ ବା ଓଡ଼ିଆରେ ତୁମେ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଲେଖିବ। ଧନ୍ୟବାଦ। କରି ମୋର ହ୍ୱାଟ୍ସଆପ୍ ନମ୍ବର 8895771539ରେ ପଠାଇବ।